ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିଛି ଲୁଟ୍ ଆଉ ଡକାୟତି। ଲୋକଙ୍କ ନିଦ ହଜାଇ ଦେଇଥିବା କିଛି ଲୁଟେରାଙ୍କୁ ପୋଲିସ ଠାବ କରିଥିବା ବେଳେ ଅନେକ ଲୁଟେରାଙ୍କର ଟେର୍ ପାଉନି ପୋଲିସ। ତେବେ ଗହଣା ଦୋକାନ ଲୁଟ୍ ହେଉ କି ବୈଶିଙ୍ଗା ଡକାୟତି ମାମଲା, ସବୁଥିରେ ଗଞ୍ଜାମ ଲୁଟେରାଙ୍କର ସମ୍ପୃକ୍ତି ରହିଛି। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି ବାଲେଶ୍ୱର ଏବେ ଗଞ୍ଜାମ ଲୁଟେରାଙ୍କ ହବ୍ ପାଲଟିଛି।
ଡକାୟତଙ୍କ ଭୟରେ ଥରହର ହୋଇପଡ଼ିଲେଣି ବାଲେଶ୍ୱରବାସୀ। ଖାସ୍ କରି ଜାତୀୟ ରାଜପଥ ଯେମିତି ଲୁଟେରାଙ୍କ କବ୍ଜାରେ ରହିଛି। ଚଳନ୍ତି ଗାଡ଼ି ଉପରକୁ ଗୁଳିମାଡ଼ କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପୁଣି ଦିନ ଦ୍ୱିପହରେ ବ୍ୟାଙ୍କ ଭିତରେ ପଶି ବନ୍ଧୁକ ମୁନରେ ଲୁଟି ନେଉଛନ୍ତି। ପୁଣି ଦିନ ଦ୍ୱିପହରେ ବ୍ୟାଙ୍କ ଭିତରେ ପଶି ବନ୍ଧୁକ ମୁନରେ ଲୁଟି ନେଉଛନ୍ତି ଟଙ୍କା। ଗଞ୍ଜାମ ଲୁଟେରା ଏବେ କୁଆଡ଼େ ବାଲେଶ୍ୱର ମୁହାଁ ହୋଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ଏଟାକୁ ହବ୍ ବନେଇଛନ୍ତି ଏଇଥିପାଇଁ ଯେ ଏଠିକାର ପୋଲିସର ନିଷ୍କ୍ରିୟତା। କାରଣ କଟକରେ ବି ପଇସା ଅଛି, ଭୁବନେଶ୍ୱରରେ ବି ପଇସା ଅଛି, କିନ୍ତୁ ସେଠି ପୋଲିସ ପ୍ରଶାସନ ଆକ୍ଟିଭ ଅଛି। କିନ୍ତୁ ଦୁଃଖର କଥା, ଏଠି ପୋଲିସ ପ୍ରଶାସନର ନିଷ୍କ୍ରିୟତା ମୁଖ୍ୟ କାରଣ ହେଇଥିବା ଯୋଗୁଁ ସେ ଆଜି ଏହି ପ୍ରକାର ସମ୍ବେଦନଶୀଳ ଘଟଣା ଘଟୁଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଗୋଟେ ଗ୍ରାହକ ପାଖରୁ ସେମାନେ ଟଙ୍କା, ଗୋଟେ ମାଷ୍ଟର ପାଖରୁ ଟଙ୍କା ନେଇ ପଳାଉଥିଲେ। ତାକୁ ସ୍ଥାନୀୟ ଲୋକ ଧରିକି ତାକୁ ପିଟାମରା ବି କଲେ, ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କଲେ। ସିଏ ବି ଥିଲା ଯାଜପୁର ଅଞ୍ଚଳର। ମାନେ କୌଣସି ସବୁ ବାହାରିଆ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଆସିକି ପ୍ରାଦୁର୍ଭାବ ରହୁଛି ବସ୍ତାରେ।
ବସ୍ତା ଅଞ୍ଚଳରେ ଏକ ସୁନା ଦୋକାନର ଲୁଟ୍ ହୋଇଥିବା ସାମଗ୍ରୀ ପୋଲିସ ଜବତ କରିବା ସହ ଲୁଟେରାଙ୍କୁ ଧରିଥିଲା। ଜେରା ପରେ ଜଣାପଡ଼ିଥିଲା ଏହି ଲୁଟ୍ ପଛର ମାଷ୍ଟର ମାଇଣ୍ଡ ଥିଲା ଗଞ୍ଜାମ ଲୁଟେରା। ତେବେ ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କ ଲୁଟ୍ର ଟେର୍ ଏଯାଏଁ ପାଇନି ପୋଲିସ। କଲେଜ ୟୁନିଫର୍ମ ପିନ୍ଧି ବ୍ୟାଙ୍କରୁ 40 ଲକ୍ଷ ଟଙ୍କା ଲୁଟି ନେଇଗଲେ ଦୁର୍ବୃତ୍ତ। ଏହି ଲୁଟ୍ରେ ମଧ୍ୟ ଗଞ୍ଜାମ ଲୁଟେରାଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି।
ବେକାରୀ ସମସ୍ୟା ଯେ ବଢ଼ୁଛୁ ତାର ବି କିଛିଟା କାରଣ ରହୁଛି, ଯେଉଁଟା ପାଇଁ କି ଆସ୍ତେ ଆସ୍ତେ
ଗଞ୍ଜାମ ଲୁଟେରାଙ୍କର ଇନଭଲଭମେଣ୍ଟ ରହୁଛି କି ନାହିଁ?
ଗଞ୍ଜାମ ଲୁଟେରାଙ୍କର ବହୁତ ବେଶୀ ଇନଭଲଭମେଣ୍ଟଟା ରହୁଛି। ତ ପୋଲିସ ଡିପାର୍ଟମେଣ୍ଟରେ ବି ତାଙ୍କ ଭିତରେ କିଛି ସଲାସୁତୁରା ରହୁଛି।
ବାଲେଶ୍ୱର ଜିଲ୍ଲା ଏବେ ଲୁଟେରାଙ୍କ ଅଭୟାରଣ୍ୟ ପାଲଟି ଯାଇଛି। ବସ୍ତାର ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କ ଲୁଟ୍ ଘଟଣା ହେଉ କି ଜଳେଶ୍ୱର ବ୍ୟବସାୟୀଙ୍କଠାରୁ 9 ଲକ୍ଷ ଲୁଟି ନେବା ଘଟଣା ହେଉ, ତାର ଟେର୍ ପୋଲିସ ଏଯାଏଁ ପାଇନି। ଆଉ ଯେଉଁ କେତେଟି ଲୁଟ୍ ଘଟଣାର ପର୍ଦ୍ଦାଫାଶ ପୋଲିସ କରିଛି, ସବୁଥିରେ ଗଞ୍ଜାମ ଲୁଟେରାଙ୍କ ସମ୍ପୃକ୍ତି ରହିଛି। ଆଉ ଲୋକେ ଏବେ କହୁଛନ୍ତି ପୋଲିସର ନିଷ୍କ୍ରିୟତା ଯୋଗୁଁ ଗଞ୍ଜାମ ଲୁଟେରାଙ୍କ ହବ୍ ଏବେ ବାଲେଶ୍ୱର ପାଲଟି ଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।